ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବାମନର ହାତ ଓ ଆକାଶଚନ୍ଦ୍ର ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବାମନର ହାତ ଓ ଆକାଶଚନ୍ଦ୍ର ବିଷୟର ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର। ତାଙ୍କର ଜନ୍ମ 1886ରେ ଏବଂ ମୃତ୍ୟୁ 1956ରେ। ଏଠାରେ ଦେଖିବା ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ନା, ଏହି ଅନୁସାରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣାର ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ଏହା ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଏବଂ ସରଳ ଲେଖିବା ଦରକାର ହୋଇଥାଏ। ଏଟା ଭଲ ଭାବେ ବିଷୟ ଥରେ ଥରେ ପଢ଼ି ନେବା, ପ୍ରଶ୍ନୋତ୍ତର କରିବାକୁ ସୁବିଧା ହେବ। ଆଉ ପ୍ରଶ୍ନୋତ୍ତରକୁ ଯିବା। ପ୍ରଥମରେ ହେଇଛି ବିପରୀତ ପୃଥକ ଶବ୍ଦ ଲେଖ। ଡେଙ୍ଗା, ଡେଙ୍ଗାର ବିପରୀତ କ'ଣ ହେଉଛି ଆମର? ଡେଙ୍ଗାର ହେବ ଗେଡ଼ା। ଏହାପରେ ଅଛି କୃତକାର୍ଯ୍ୟ, ଅକୃତକାର୍ଯ୍ୟ। ଅ ଯାହା ଖାଲି ଅ ବସିଦେଲେ ହେଇଯିବ, ଅକୃତକାର୍ଯ୍ୟ। ଅଭିଶାପ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟରେ ଆସେ। ତା ସ୍ପେଲିଂ ହେବ ଆଶୀର୍ବାଦ, ଅଭିଶାପର ଆଶୀର୍ବାଦ। ସ୍ପେଲିଂ ମଧ୍ୟ ଦେଖ, ଆଶୀର୍ବାଦ। ପିଲା ସରେ ରେପ୍ ଯଦି ଭୁଲ ହେବ, ଆଶୀର୍ବାଦ। ଖର୍ଚ୍ଚ, ଖର୍ଚ୍ଚ ସଞ୍ଚୟ। ଆଦେଶ, ଆଦେଶ ଦେବା, ଅନୁରୋଧ କରିବା, ଅନୁରୋଧ। ଅକ୍ଷମର ସକ୍ଷମ, କ୍ଷମ ଯାହା ଲେଖିଲେ ଚଳିବ, କ୍ଷମ। 2 ନମ୍ବରରେ ସନ୍ଧି ବିଚ୍ଛେଦ କର। ପ୍ରଥମେ ରହିଛି ଅଳ୍ପାଧିକ, ସନ୍ଧି କଲେ ଅଳ୍ପ ଯୁକ୍ତ ଅଧିକ, ଅଳ୍ପାଧିକ। ଉନ୍ନତି, ଉତ୍ ଯୁକ୍ତ ନତି। ଉଜ୍ଜଳ, ଉତ୍ ଯୁକ୍ତ ଜ୍ୱଳ। ଉଜ୍ଜଳ କ'ଣ? ଉତ୍ ଯୁକ୍ତ ଜ୍ୱଳ, ଏଟା ଅବଳା ରହିବ, ଉଜ୍ଜଳ। ସନ୍ତୁଷ୍ଟ, ସଂଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ। ସଂଯୋଗ, ସଂଯୁକ୍ତ ଯୋଗ। ଉତ୍ ଯୁକ୍ତ ଜ୍ୱଳ, ସଂଯୁକ୍ତ ତୁଷ୍ଟ, ସଂଯୁକ୍ତ ଯୋଗ। 3 ନମ୍ବର ହେଇଛି କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭକୁ ଯୋଗ କରିବା। ବାମନର ହାତ ଚନ୍ଦ୍ର ଯୋଡ଼ିଦେବା। ଇଟାଲୀ, ଇଟାଲୀ ମୁସଲିନ, ଗୋଟେ ଦରିଦ୍ର ମୁସଲିନ ଏଥିର ଦରିଦ୍ର କମାର ଜନ୍ମଗ୍ରହଣ କରିଥିଲେ। ଆକାଶ, ଆକାଶ କଇଁଆ ଢଗ, ଆକାଶ କଇଁଆ ଚିଲିକା ମାଛ, ଆକାଶ କଇଁଆ ଚିଲିକା ମାଛ ରହିଯାଇଛି। ଆଉ ରୁଷିଆର ଷ୍ଟାଲିନ। 4 ନମ୍ବର ହେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ପୂରଣ କର। କ, ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। କେ? ହିଟଲର। ହିଟଲର ଯିଏ ଇଟା ଭାଟିରେ ପୋଷି କାମ କରିକି ପେଟ ପୋଷୁଥିଲେ, ତ ହିଟଲର। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାଙ୍କୁ ଡ୍ୟାସ୍ ମଣନ୍ତି। ସଠିକ ଉତ୍ତର ଅଭିଶାପ, ଅଭିଶାପ ମଣିଥାନ୍ତି। ଏଠି ଲେଖିଦେବ ଅଭିଶାପ। ଗଣ ଅଛି ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ବର୍ମା, ଏଠି ଲେଖିଦେବ କ'ଣ? ବର୍ମା। ଘ, ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ, ଏକ ମୃଗ ତୃଷ୍ଣା। ସରିଗଲା ଆମର 4 ନମ୍ବର। 5 ନମ୍ବର, 5 ନମ୍ବର ହେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଣ। ଉପସର୍ଗ ନିଧିରେ, ଉପସର୍ଗ ନିଧିରେ ବସେଇବା, ପ୍ରତି ଲାଗିଲେ ପ୍ରତିନିଧି, ଏଭଳି ଲେଖିନେବା। ପ୍ରଥମେ ରହିବା ସମରେ ନିଧି ମିଶିଲେ ସନ୍ନିଧି, ପ୍ରତିରେ ନିଧି ମିଶିଲେ ପ୍ରତିନିଧି। ବଳ, ପ୍ରରେ ବଳ, ପ୍ରଯୁକ୍ତ ବଳ ପ୍ରବଳ, ଦୁଯୁକ୍ତ ବଳ ଦୁର୍ବଳ, ସଂଯୁକ୍ତ ବଳ ସମ୍ବଳ। ବାସ, ପ୍ରଯୁକ୍ତ ବାସ ପ୍ରବାସ, ସୁଯୁକ୍ତ ବାସ ସୁବାସ, ଅଧିଯୁକ୍ତ ବାସ ଅଧିବାସ। ଘାତରେ ଆ ଯୁକ୍ତ ଘାତ ଆଘାତ, ସଂଯୁକ୍ତ ଘାତ ସଂଘାତ, ଅପଯୁକ୍ତ ଘାତ ଅପଘାତ। ବାଦ, ପ୍ରଯୁକ୍ତ ବାଦ ପ୍ରବାଦ, ସଂଯୁକ୍ତ ବାଦ ପ୍ରସମ୍ବାଦ, ଅପଯୁକ୍ତ ବାଦ ଅପବାଦ। ଏହାପରେ ରହିଛି କ୍ଷୁଦ୍ର ଉତ୍ତରମୂଳକ। 6 ନମ୍ବର, ବାମନ ଚନ୍ଦ୍ରକୁ ହାତ ବଢ଼ିବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ କାହିଁକି? ଉତ୍ତର, ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। କେତେକ ଲୋକ ଦୋଷମୁକ୍ତ ବା ଜିନ୍ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି କ୍ଷୁଦ୍ରକାୟ ହୋଇଥାନ୍ତି, ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ସେ ହାସ୍ୟାସ୍ପଦ ହୁଏ। 7 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଭାରତର ସାମାନ୍ୟ ଜଣେ ପୂଜାରୀ ଘରେ ହୋଇଥିଲା। 8 ନମ୍ବର, ଇଟାଲୀର ଭାଗ୍ୟବିଧାତା କିଏ ଓ ତାଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଇଟାଲୀର ଭାଗ୍ୟବିଧାତା ହେଉଛନ୍ତି ମୁସୋଲିନି। ତାଙ୍କ ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। 9 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର, କୋଟି କୋଟି ବାମନ ଏ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର, 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଥିଲେ? କାରଣ ଦେଖ, ଲେଖକ ଦରିଦ୍ର ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବା, ପ୍ରଥମେ ବିଦେଶରେ ଆହାର ଯୋଗାଡ଼ କରିବା ତଥା ବହିପତ୍ର କିଣିବା ପାଇଁ ବହୁ ଅର୍ଥ ଆବଶ୍ୟକ। ଯେଉଁ ଅର୍ଥ ଦାରିଦ୍ର୍ୟ ପ୍ରପୀଡ଼ିତ ଲେଖକଙ୍କ ପାଇଁ ଥିଲା 60 ପଉଟି ଘିଅ ସଦୃଶ। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏପରି କହିଛନ୍ତି। 11 ନମ୍ବର, 11 ନମ୍ବର, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର, ରାମକୃଷ୍ଣ ବୋଷ ଥିଲେ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶି ନିକେତନରେ ରହୁଥିଲେ। 12 ନମ୍ବର, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ପ୍ରଚଳିତ ଯୌତୁକ ପ୍ରଥା, ଝିଅର ଆଚରଣଜନିତ ସାମାଜିକ ଲାଞ୍ଛନା ତଥା ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ଅସମ୍ଭବ ହେଉଥିବାରୁ କେତେକ ବେଶୀ ଝିଅ ଜନ୍ମକୁ ଅଭିଶାପ ବୋଲି ମନେ କରିଥାନ୍ତି। 14 ନମ୍ବର, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନପାଳନ କରିଥାନ୍ତି? ଉତ୍ତର, ଗ୍ରୀନଲ୍ୟାଣ୍ଡ ତଥା ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନପାଳନ କରିଥାନ୍ତି। 15 ନମ୍ବର, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର, ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ BA pass କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ ରହୁଥିଲେ। ସେ ଥିଲେ ଅତ୍ୟନ୍ତ ସଂଯମୀ ତଥା ନିରାମିଷାସୀ। ବେକରେ ବଡ଼ ବଡ଼ ତୁଳସୀର ମାଳା ଧାରଣ କରି ସେ କୀର୍ତ୍ତନରେ କାଳଯାପନ କରୁଥିଲେ। 16 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକ କ'ଣ କହିଥିଲେ? ଉତ୍ତର, ଦୀନବନ୍ଧୁ ନରେନ୍ଦ୍ର ସିଂ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସିକ 15 ଟଙ୍କା ଖର୍ଚ୍ଚ ଯିବା ପରେ ବଳକା 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ସାନ୍ତ୍ୱନା ଦେଇଥିଲେ। 17 ନମ୍ବର, ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଏ? ଉତ୍ତର, ବିବାହିତ ପୁଅଙ୍କୁ ଭର୍ତ୍ତା ଓ ବିବାହିତ ଝିଅଙ୍କୁ ଭାର୍ଯ୍ୟା କୁହାଯାଏ। 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର, ଲେଖକଙ୍କ ମୁଣ୍ଡରେ ପେଣ୍ଡାବାଳ ଥିବା ହେତୁ ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କଲେ। 19 ନମ୍ବର, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର, ପଇସାର ଅଭାବ ପଡ଼ିଲେ ଛାତ୍ରାବାସରେ ଲେଖକଙ୍କ ପାଇଁ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଲେଖକ ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳକୁ ଯାଇ ପବନ ଖାଇ ଉପାସ ରହିଯାଆନ୍ତି। 20 ନମ୍ବର, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର, ବଡ଼ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କର ଜିହ୍ୱା ଲାଳସା ପ୍ରବଳ ହୋଇଉଠେ। କିନ୍ତୁ ସେହି ଜିହ୍ୱା ଲାଳସାକୁ ଚରିତାର୍ଥ କରିବାକୁ ଲେଖକଙ୍କର ପାଖରେ ଆବଶ୍ୟକ ଅର୍ଥ ନଥାଏ। ତେଣୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। ଜିହ୍ୱା ଲାଳସା ଅର୍ଥ ଲୋଭ ତାଙ୍କର ହେଇଥାଏ, ଜିଭରୁ ଲାଳ ବୋହି ପଡ଼େ। 21 ନମ୍ବର, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଉତ୍ତର, ମା ମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଇଥାନ୍ତି, ଆ ଜନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। 22 ନମ୍ବର, ମୃଗତୃଷ୍ଣା କ'ଣ? ଉତ୍ତର, ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର, ଲେଖକ ଆର୍ଥିକ ଅଭାବ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରି ମଣିଷରେ ଗଣା ହେବା ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। 24 ନମ୍ବର, କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ନ ଧରିପାରି ହାସ୍ୟାସ୍ପଦ ହେଉଛନ୍ତି। କୋଟି କୋଟି ଡଟ ଡଟ ହାସ୍ୟାସ୍ପଦ ହେଉଛନ୍ତି।
ଉକ୍ତ ଗଦ୍ୟାଂଶଟି ପଠିତ ବାମନର ହାତ ଆକାଶଚନ୍ଦ୍ର, ଇମ୍ପୋର୍ଟାଣ୍ଟ କମା ଦେଇ ରଖିବା, ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ପଣ୍ଡିତ ଗୋଦାବରୀଶ ମିଶ୍ର ରଚିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ନାମଧେୟ ଆତ୍ମଜୀବନୀରୁ ସମ୍ମାନିତ ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଚନ୍ଦ୍ରକୁ ଧରିବା ପାଇଁ ହାତ ବଢ଼ାଇ ଅନେକ ବାମନ କିପରି ହାସ୍ୟାସ୍ପଦ ହେଉଛନ୍ତି, ତାହା ଉପସ୍ଥାପନ କରିଛନ୍ତି। ଲୋକମାନଙ୍କର ଏକ ସାଧାରଣ ଉଚ୍ଚତା ଅଛି। ଦୋଷଯୁକ୍ତ ପିଣ୍ଡ ବା ଜିନ୍ ଯୋଗୁଁ ସାଧାରଣ ଉଚ୍ଚତା ପର୍ଯ୍ୟନ୍ତ ନ ବଢ଼ି ଯେଉଁମାନେ କ୍ଷୁଦ୍ରକାୟ ହୋଇଥାନ୍ତି, ସେମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ ବାମନ ହୋଇ କିଏ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇଲେ ହାସ୍ୟାସ୍ପଦ ହୁଏ। କେବଳ ବାମନ ନୁହେଁ, କୌଣସି ଲୋକର ହାତ ଚନ୍ଦ୍ରକୁ ପାଇବ ନାହିଁ। ଏହାର ଉଦ୍ଦେଶ୍ୟ ଉପଲକ୍ଷ୍ୟ ଚନ୍ଦ୍ର ବା ବାମନ ନୁହେଁ। ଏଠାରେ ଚନ୍ଦ୍ର ଉଚ୍ଚାଭିଳାଷର ପ୍ରତୀକ ଓ ବାମନ କ୍ଷୁଦ୍ର ଶକ୍ତିର ପ୍ରତୀକ। ଶକ୍ତି ବା ସାମର୍ଥ୍ୟ ନଥାଇ ବୃହତ୍ କର୍ମ କରିବାକୁ ଆଗେଇ ଆସି କେତେକ ବ୍ୟକ୍ତି ଅସଫଳ ହେବା ସହ ଲୋକହସା ହୁଅନ୍ତି। ତଥାପି ଏ ସଂସାରରେ କେତେକ ବାମନ ନିଷ୍ଠା ଓ ସାଧନା ବଳରେ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଆକାଶ ଚନ୍ଦ୍ରକୁ ଧରିବାରେ କୃତକାର୍ଯ୍ୟ ହୋଇଥିବାର ପ୍ରମାଣ ଇତିହାସ ପ୍ରଦାନ କରେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ବାମନ ରୂପୀ ମୁସୋଲିନି ଦିନେ ହୋଇଥିଲେ ଇଟାଲୀର ଭାଗ୍ୟବିଧାତା। ମୋଚି ପିଲା ଷ୍ଟାଲିନ୍ ହୋଇଥିଲେ ରୁଷିଆର କର୍ଣ୍ଣଧାର। ଇଟାଭାଟିରେ କାମ କରି ପେଟ ପୋଷୁଥିବା ହିଟଲର ହୋଇଥିଲେ ବିଶ୍ୱବିଖ୍ୟାତ। କୋଟି କୋଟି ବାମନ ପୃଥିବୀରେ ଜନ୍ମ ନେଇ ବଣର ମାଳତୀ ପରି ବଣରେ ଫୁଟି ଝଡ଼ି ପଡ଼ୁଥିଲେ ମଧ୍ୟ ଗଭୀର ଅଧ୍ୟବସାୟ ଓ ଦୃଢ଼ ଆତ୍ମପ୍ରତ୍ୟୟ ବଳରେ କେତେକ ବାମନ ଆକାଶ ଚନ୍ଦ୍ରକୁ ଧରି ସମାଜର ଶ୍ରେଷ୍ଠ ସ୍ଥାନ ଅଧିକାର କରୁଛନ୍ତି। କିନ୍ତୁ କୋଟି କୋଟି ବାମନ ଆକାଶରେ ସେହି ସମୁଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ତ୍ୟାଗ କରି ନପାରି ଧରିବାକୁ ହାତ ବଢ଼ାଉଛନ୍ତି, କିନ୍ତୁ ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ମଧ୍ୟ ଓଡ଼ିଆ ବିଦ୍ୟାଳୟ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ଦରିଦ୍ର ଲେଖକ ଥିଲେ ବାମନ ସଦୃଶ। ତାଙ୍କ ପାଇଁ ବ୍ୟୟବହୁଳ ଏଣ୍ଟ୍ରାନ୍ସ ପାସ୍ କରିବା ଥିଲା ଆକାଶ ଚନ୍ଦ୍ର ସଦୃଶ। ବାମନ ହୋଇ ଚନ୍ଦ୍ରକୁ ଧରିବା ପାଇଁ ତାଙ୍କ ସହଜ ନଥିଲା, ଲୋକହସା ପାଇଁ ହିଁ ସାଳ ଥିଲା। 25 ନମ୍ବର।